Hi friends, welcome my channel MS Study Center. Friends, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ ଆପଣ ଯେଉଁ ଡାଉଟ୍ ଅଛି କାହାକୁ ନା OSAP, IRB, ଆପଣ ଏ ଯେଉଁ ଡାଉଟ୍ ଅଛି କେବେ ବାହାରିବ, କେତେ କ'ଣ ପୋଷ୍ଟ ବାହାରିବ, ଟୋଟାଲ୍ ଆପଣଙ୍କୁ ଗୋଟେ ଅଫିସିଆଲ୍ PDF ସହିତ ମୁଁ ଆପଣଙ୍କୁ ଡିଟେଲ୍ ଏଠି ସେୟାର କରିବି ଆଉ ଡିଟେଲ୍ କହିବି। ତେଣୁକରି ଆପଣ ଭିଡ଼ିଓଟି ଲମ୍ବା ହେଇପାରେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସବୁତିକ ଡାଉଟ୍ ମୁଁ ଗୋଟେ ଗୋଟେ କ'ଣ କରିବି ନା କ୍ଲିଅର୍ କରିବି। ଏଇଠି ଦେଖନ୍ତୁ, ଏଇଟା ଦେଇଛି କ'ଣ ନା 2023ରେ ଆପଣଙ୍କର ଏଇଟା ଟୋଟାଲି 2023ରେ ଆପଣଙ୍କର ପ୍ରିପାରେସନ୍ କ'ଣ ନା ମାଷ୍ଟର ପ୍ଲାନ୍। ଏ 2023ରେ ଆପଣଙ୍କର କ'ଣ କ'ଣ ରିକ୍ରୁଟମେଣ୍ଟ ବାହାରିବ, କେତେ ପୋଷ୍ଟ ବାହାରିବ, କିଏ କଣ୍ଡକ୍ଟ କରିବ, ଟୋଟାଲ୍ ମୁଁ ଡିଟେଲ୍ ଆପଣଙ୍କୁ କହିବି। ଏଇଟା ଗୋଟିଏ ଅଫିସିଆଲି ୱେବସାଇଟ୍ରୁ ମୁଁ ଡାଉନଲୋଡ଼୍ କରିଛି, ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର। ଦେଖନ୍ତୁ, ଆପଣଙ୍କ ମନରେ ଯେଉଁ ଡାଉଟ୍ ଅଛି ଯେ କେବେ କ'ଣ ବାହାରିବ, ଦେଖନ୍ତୁ ଏଇଠି ଦେଖନ୍ତୁ, ମୁଁ କହିଦେଉଛି କେବେ ସୁଦ୍ଧା ଆପଣ ଜାଣି ରଖିଥାନ୍ତୁ। ଏଇଠି ଦେଖନ୍ତୁ, ପୁରା ଦେଖାହେଇଛି 1/4/2023, ମାନେ 1/4/2023 ସୁଦ୍ଧା ଏଇଟା ଆପଣଙ୍କର ରିପୋର୍ଟ ମଗା ହେଇଛି। 1/4/2023 ସୁଦ୍ଧା ଆପଣଙ୍କର କେତେ କ'ଣ ଭ୍ୟାକେନ୍ସି ଅଛି ସେଇ ରିଲେଟେଡ଼୍ ଡିଟେଲ୍ ଆପଣଙ୍କୁ ମୁଁ ଏଇଠି କହିବି। ଦେଖନ୍ତୁ, ଆପଣଙ୍କର SI arm, SI arm ମାନେ ଯେଉଁମାନେ ବାଟାଲିୟନରେ ପୋଷ୍ଟିଂ ହେବେ, ଟୋଟାଲି କେତୋଟି ଭ୍ୟାକେନ୍ସି ଅଛି ଆପଣଙ୍କର 95ଟି ଭ୍ୟାକେନ୍ସି ଅଛି। କେତେ ନା 95, 95ଟି ଆପଣଙ୍କର ଭ୍ୟାକେନ୍ସି ଅଛି। ନେକ୍ସଟ ଦେଖିବା କ'ଣ, ନେକ୍ସଟ ଆପଣ ଦେଖନ୍ତୁ SI police, ଯେଉଁଟା ହେଉଛି ଆମର ସିଭିଲ୍, ଯେଉଁ ସିଭିଲ୍ SI, ସିଏ କେତୋଟି ଭ୍ୟାକେନ୍ସି ଅଛି ଆପଣଙ୍କୁ କହୁଛି। ଦେଖନ୍ତୁ, 477ଟା ଭ୍ୟାକେନ୍ସି ଅଛି। ଏଇଠି କ'ଣ ଲେଖିଛି ନା ସେ ଯେଉଁ ଭ୍ୟାକେନ୍ସିଟା ଅଲରେଡ଼ି ସେ କ'ଣ ହେଇଛି ନା ହାଇକୋର୍ଟରେ ଆପଣମାନେ ଜାଣିଛନ୍ତି ଷ୍ଟେ ଅର୍ଡ଼ର ହେଇକି ଅଛି, ମାନେ ହାଇକୋର୍ଟରେ ଷ୍ଟେ ହେଇକି ଅଛି, ତାର ବର୍ତ୍ତମାନ ଫୁଲଫୁଲ୍ ହେଇନି। ଆଉ ତାକୁ କିଏ କଣ୍ଡକ୍ଟ କରୁଛି ନା OPRB, Odisha Police Recruitment Board. ଆପଣ ମନରେ ଏବେ ଡାଉଟ୍ ଥିବ ଯେ ଆମର OSAP, IRB, OISF, fireman detail ମୁଁ ଆପଣଙ୍କୁ କହୁଛି ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ଏଇଠି ଆପଣଙ୍କର ପୁରା ଡାଉଟ୍ଟା କ୍ଲିୟର କରିଦେଉଛି। ଇଏ ସବୁ ହେଲା ଗ୍ରୁପ୍ ବି, କ'ଣ ନା ଗ୍ରୁପ୍ ବି କ୍ୟାଡର, SI ସବୁ ହେଲା ଗ୍ରୁପ୍ ବି। ଆପଣଙ୍କର ଯେଉଁଟା ଡାଉଟ୍ ଅଛି କ'ଣ କ'ଣ, ଏଇଟା ମୁଁ ଏଇଠି ଦେଖାଉଛି, ନେକ୍ସଟ ସ୍ଲାଇଡ଼୍ରେ ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଠି କ'ଣ ଦେଇଛି ଆପଣଙ୍କର ପୋଷ୍ଟ ବାହାରିଲା। ଏଇଠି କ'ଣ ଦେଇଛି, ଆପଣ ଯେଉଁ ସମସ୍ତେ କହୁଥିଲେ OISF, constable of OISF, ଏ ଯେଉଁ କନଷ୍ଟେବଳ OISF, ଇଏ 1370ରୁ ଆପଣଙ୍କର ଭ୍ୟାକେନ୍ସି ଅଛି କେତେ ନା 119ଟା ଭ୍ୟାକେନ୍ସି ଅଛି। ଏଇ ବର୍ଷ 119ଟା କ'ଣ ନା ଏ ଭ୍ୟାକେନ୍ସି ଆପଣଙ୍କର ବାହାରିବ। ଆକୁ କିଏ କଣ୍ଡକ୍ଟ କରିବ ନା ଆକୁ କଣ୍ଡକ୍ଟ କରିବ ଆପଣ ଯିଏ ଡିଷ୍ଟ୍ରିକ୍ଟ ପୋଲିସ କଣ୍ଡକ୍ଟ କରିଥିଲା। ଏ ଲେଖା ହେଇ ଦେଖନ୍ତୁ, ଓଡ଼ିଶା ପୋଲିସ SSB, ମାନେ OPSSB, ମାନେ Odisha Police State Selection Board ଆକୁ କଣ୍ଡକ୍ଟ କରିବ। ନେକ୍ସଟ ଆପଣଙ୍କର କ'ଣ, ଏଇ ଯେଉଁ OISFଟା ବାହାରିଲେ କ'ଣ ହେବ ନା OISF ବାହାରିଲେ ଏଇ ଗୋଟିଏ ପୋଷ୍ଟ ହେଉଛି ଯେ ଗୋଟେ ପୁଅ ଆଉ ଝିଅକୁ ଆପ୍ଲାଏ କରିପାରିବ। ନେକ୍ସଟ ଆପଣ ଯେଉଁ କହୁଥିଲେ ବାଟାଲିଆନ, ଯେଉଁ 4000 ପୋଷ୍ଟ କହୁଥିଲେ, ନାଇଁ ସେମିତି କିଛି ନାହିଁ, 4000 ପୋଷ୍ଟ ନାହିଁ। ଆପଣଙ୍କର ବାଟାଲିଆନ କେତେ ଭ୍ୟାକେନ୍ସି ଅଛି ନା 1119। ଦେଖନ୍ତୁ, 1119, ଇଏ ହେଲା 119, ଟୋଟାଲି ଆପଣଙ୍କର 1250 ପାଖାପାଖି ବାଟାଲିଆନ ଭ୍ୟାକେନ୍ସି ଅଛି। ଏ 1250ଟା ବଢ଼ି ବଢ଼ି ଆଉ 200 300 ବଢ଼ି, ଆପଣ ଯେଉଁ କହୁଥିଲେ 4000, ସେଇ ଟାଇପ୍ର ଭ୍ୟାକେନ୍ସି ଆପଣଙ୍କୁ ଆସିବ ନାହିଁ। ଏଇଟା ହେଉଛି 1/4/2023 ସୁଦ୍ଧା ଆପଣଙ୍କୁ ରିପୋର୍ଟ ମଗା ହେଇଛି। ତେଣୁକରି ଆପଣ ଏପ୍ରିଲ 2023 ସୁଦ୍ଧା ଆପଣଙ୍କର 1119 ପ୍ଲସ୍ 119 ବାଟାଲିଆନ ଭ୍ୟାକେନ୍ସି ଅଛି। ବାକି ରହିଲା କେବେ କ'ଣ ବାହାରିବ ମୁଁ ଡିଟେଲ୍ କହୁଛି। ଏଇଟା ଦେଖନ୍ତୁ, ଆଉ କ'ଣ ରହିଲା ନା କନଷ୍ଟେବଳ ଅଫ୍ କମ୍ୟୁନିକେସନ୍। ଆପଣ ଏଇଠି ଦେଖନ୍ତୁ, ଏଇଟା ବାଟାଲିଆନ ଗଲା, ଏଇଟା ଓଡ଼ିଶା ପୋଲିସ, ଯେଉଁଟା ଆପଣଙ୍କର ଏବେ କ'ଣ ନା ବାହାରିଥିଲା କେତେ ନା 4790। ଏଇଠି କ'ଣ ଦେଇଛି ଦେଖନ୍ତୁ, ଏ 4790 ପୋଷ୍ଟର ଅଲରେଡ଼ି ସେ କ'ଣ ଅଛି ନା ରିକ୍ରୁଟମେଣ୍ଟ କମ୍ପ୍ଲିଟେଡ଼, ମାନେ କ'ଣ ଇଏ ବାହାରିବନି। ତା ମାନେ ଆପଣଙ୍କର ଏବେ ଭ୍ୟାକେନ୍ସି କ'ଣ ରହିଲା ନା ଏଇ ଦୁଇଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଲା। ବାଟାଲିଆନ ଗୋଟେ କ'ଣ ନା ଗୋଟେ OISF, ଆଉ ଗୋଟେ କ'ଣ ନା ଆପଣ ବାଟାଲିଆନ। ବାଟାଲିଆନ କିଏ କିଏ ନା IRB, OSF। ଏ ଯେଉଁ OISFରେ ଉଭୟ ପୁଅ ଆଉ ଝିଅ ଆପ୍ଲାଏ କରିପାରିବ ଯଦି OISF ବାହାରିଲା। କିନ୍ତୁ OISF ଯେଉଁ ଏକ୍ସପେକ୍ଟ କରାଯାଉଥିଲା ଯେ ଅଧିକା ପୋଷ୍ଟ, ସେମିତି ନାହିଁ। ଏଇ ଯେଉଁ 1370 ପୋଷ୍ଟ ମାନେ କ'ଣ ନା ଏ ଯେତେବେଳେ OISF ଯେତେବେଳେ ଗଠନ ହେଇଥିଲା 1370, ସେଥିରେ କ'ଣ ହେଇଥିଲେ ନା କନଷ୍ଟେବଳ କ'ଣ ହେଇଥିଲେ ମାନେ ଆପଏଣ୍ଟମେଣ୍ଟ ହେଇଥିଲେ। ସେଥିରୁ କେତେ ଜଣ ରିଜାଇନ୍ ଦେଇକି ବା କୌଣସି କାରଣ ଯୋଗୁଁ ଭ୍ୟାକେନ୍ସି ଅଛି 119ଟା ପୋଷ୍ଟ ଆପଣଙ୍କର OISF ବାହାରିବ। ବାସ୍, ନେକ୍ସଟ ଦେଖିବା ଆଉ କ'ଣ ନା ନେକ୍ସଟ ଦେଖିବା, ଏଇଠି ଦେଖିଛି, ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ, ଏଇଠି କ'ଣ ଦେଇଛି ନା ଲ୍ୟାବ୍ ଆସିଷ୍ଟାଣ୍ଟ। ଏଇଠି ଆପଣ ଗୋଟେ ଓଡ଼ିଶା ପୋଲିସ ଏଥର ଗୋଟେ ନୂଆ ବାହାରିବ ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲର୍କ। ଏଇ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲର୍କ, ଆକୁ ମଧ୍ୟ ଓଡ଼ିଶା ପୋଲିସ କଣ୍ଡକ୍ଟ କରିବ। ଟୋଟାଲି ଆପଣ 243 ପ୍ଲସ୍ 45 ଏତିକି ପୋଷ୍ଟ ବାହାରିବ। ଆଉ ସବୁଠାରୁ ଲାଟେଷ୍ଟ ହେଉଛି କ'ଣ ନା ବର୍ତ୍ତମାନ ଏ ସ୍ଲାଇଡ଼୍ଟା ଦେଖନ୍ତୁ, ଆପଣଙ୍କର ଫାୟାରମ୍ୟାନ୍।
ଫାୟାରମ୍ୟାନ୍। ଏଇ ହେଉଛି ସ୍ଲାଇଡ଼୍ଟା ଆପଣଙ୍କର ବର୍ତ୍ତମାନ ଅପକମିଂ। ଫାଷ୍ଟ ଆପଣ ବାହାରିବ କେଉଁଟା ନା ଫାୟାରମ୍ୟାନ୍। ଫାୟାରମ୍ୟାନ୍ ଆପଣଙ୍କର କେତେ ଅଛି ନା 750, ଆଉ ଫାୟାର ଡ୍ରାଇଭର ଅଛି 95। ଏ ଯେଉଁ ଷ୍ଟେସନ୍ ଅଫିସର ହେଉଛି ଗ୍ରୁପ୍ ବି SI ର୍ୟାଙ୍କର 35ଟା। ତେଣୁକରି ଆପଣଙ୍କର ଏଇ ତିନିଟାରୁ ଏଇ ଦୁଇଟା ଏବେ ବାହାରିବ। କ'ଣ ନା 750 ପ୍ଲସ୍ 95, ପାଖାପାଖି 850 ପ୍ଲସ୍, 850 ପ୍ଲସ୍ ପୋଷ୍ଟ ଆପଣଙ୍କର ଏ ବାହାରିବ ଫାୟାର ରିସେଣ୍ଟଲି, ବହୁତ ଶୀଘ୍ର। କେବେ କ'ଣ ବାହାରିବ? ବହୁତ ଶୀଘ୍ର ଆପଣଙ୍କର ଫାଷ୍ଟ ବାହାରିବ ଫାୟାର, ତାପରେ ଆପଣଙ୍କର ବାହାରିବ OSAP, IRB, OISF। ଏଇ ରିଲେଟେଡ଼ ମୁଁ କହିଦେବି କେବେ କ'ଣ ବାହାରିବ, ସେପାରେଟ୍ ମୁଁ ଗୋଟେ ଭିଡ଼ିଓ କରିବି। ବାସ୍, ଆଜି ଓଭରାଲ୍ ଏଇ ଯେଉଁ ଭିଡ଼ିଓଟା ଥିଲା ଆପଣଙ୍କ ପାଇଁ, ଏଇଟା ହେଉଛି ଗୋଟେ କ'ଣ ନା ଅଫିସିଆଲ୍ ୱେବସାଇଟ୍ ମୁଁ ଦେଖେଇଦେଲି। ଆପଣଙ୍କ ମନରେ ଡାଉଟ୍ ଥିଲା, କ୍ଲିୟର ହେଇଗଲା। ନେକ୍ସଟ ଦେଖନ୍ତୁ, ଜେଲ୍ ବିଭାଗରେ ସବୁତିକ ପୂରଣ ହେଇଯାଇଛି। ଆପଣ ଜେଲ୍ ୱାର୍ଡ଼ରେ ଏଇ ଦେଖନ୍ତୁ କ'ଣ ଲେଖିଛି ନା 403। ଦେଖନ୍ତୁ, ଏ ଜେଲ୍ ୱାର୍ଡ଼ କେତେ? 403। ଅଲରେଡ଼ି ଇଏ କମ୍ପ୍ଲିଟେଡ଼ କ'ଣ ଲେଖିଛି ଦେଖନ୍ତୁ, 403। ଏଇଠି କ'ଣ ନା ଅଲରେଡ଼ି କମ୍ପ୍ଲିଟେଡ଼। ଏଇଟା ଓଡ଼ିଶା ରିକ୍ରୁଟମେଣ୍ଟ ବୋର୍ଡ଼ ନେଇଥିଲା, ଏଇଟା 403, ଆପଣ ଜାଣିଛନ୍ତି। ଆଉ କିଛି ନାହିଁ। ଆପଣ ବର୍ତ୍ତମାନ ବାହାରିବ କେଉଁଟା ନା ତିନିଟା ବାହାରିବ, OSAP, IRB, OISF, fireman. ଏଇ ଚାରିଟାକୁ ଆପଣ ଟାର୍ଗେଟ୍ କରି ପଢ଼ନ୍ତୁ, ସିଓର ଆପଣଙ୍କର ଜବ୍ ହେବ। ଆଉ ସବୁ ଦିଗ କ'ଣ ଦେଖାଯାଇଛି ଆଉ ଥରେ କେଉଁ ଦେଖନ୍ତୁ, ପୁରା ମାଷ୍ଟର ପ୍ଲାନ୍ 2023। ଏଇ 2023ରେ ଇଏ ବାହାରି ୟାର ରିକ୍ରୁଟମେଣ୍ଟ ପ୍ରୋସେସ୍ ପୁରା କମ୍ପ୍ଲିଟ୍ ହେବ। ତେଣୁକରି ବର୍ତ୍ତମାନ ସୁଦ୍ଧା ଆପଣ କ'ଣ କରନ୍ତୁ, ଏହା ପଛରେ ପଡ଼ନ୍ତୁ ନାହିଁ, କେବେ ବାହାରିବ ନ ପଡ଼ି ଏବେଠାରୁ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଅଲରେଡ଼ି ଆର PDF ଅଛି ଆଭେଲେବୁଲ୍, ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଆପଣ ଜଏନ୍ ହୁଅନ୍ତୁ। କାଲି ୟାର ଗୋଟେ ରିଲେଟେଡ଼ ମୁଁ କରିଦେବି, କେବେ କ'ଣ କେଉଁ ପୋଷ୍ଟ ବାହାରିବ, କେବେ କ'ଣ ଏକ୍ଜାମ୍ ହେବ, ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ କରିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you, thanks for watching.